ବାର୍ରେ ଯୁବତୀଙ୍କର ଡ୍ୟାନ୍ସ ପାଇଁ କ'ଣ ସବୁ ନିୟମ ରହୁଛି, ସେ ନିୟମ ଉପରେ ଯଦି ନଜର ପକାଇବା, ଓଡ଼ିଶା ଏକ୍ସାଇଜ୍ ରୁଲ୍ 2017 ଅନୁସାରେ ଏକ୍ସାଇଜ୍ କମିଶନଙ୍କଠୁ ଲାଇସେନ୍ସ ନେବ ବାର୍। ମହିଳା ଡ୍ୟାନ୍ସର ନିଯୁକ୍ତି ପାଇଁ ନେବ ଅନୁମତି। ବାର୍ରେ ଯୁବତୀ ସର୍ଭ କରିପାରିବେ ନାହିଁ ମଦ ଏବଂ ମହିଳା ଡ୍ୟାନ୍ସର ନିଯୁକ୍ତି ପାଇଁ ନେବେ ଅନୁମତି। ତା ସହିତ ବାର୍ ଯୁବତୀ ମଦକୁ ସର୍ଭ କରିପାରିବେ ନାହିଁ, ଏସବୁ ନିୟମ ରହୁଛି। ଅନ୍ୟପଟେ ଯଦି ଆଲୋଚନା କରିବା, ବାର୍ରେ ସିସିଟିଭି ଲଗାଇବା ପାଇଁ ମଧ୍ୟ ବାର୍ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ମହିଳା କର୍ମଚାରୀଙ୍କର ତଥ୍ୟ ଏକ୍ସାଇଜ୍ କମିଶନକୁ ଦେବା ନେଇ ନିର୍ଦ୍ଦେଶ ରହୁଛି ବାର ମାଲିକମାନଙ୍କୁ। ଉତ୍ତେଜକ ପୋଷାକ ପିନ୍ଧିପାରିବେ ନାହିଁ କୌଣସି ମଧ୍ୟ ବାର୍ ଗାର୍ଲ। ଅନ୍ୟୁନ 3 ଫୁଟ ଉଚ୍ଚ ହେବ ଡ୍ୟାନ୍ସର ପେଣ୍ଡାଲ। ଗ୍ରାହକଙ୍କଠାରୁ ଡ୍ୟାନ୍ସ ପେଣ୍ଡାଲ ଦୂରତା 5 ଫୁଟ ରହିବା ନେଇ ମଧ୍ୟ ତାଗିଦ କରାଯାଇଛି। ଗ୍ରାହକଙ୍କଠୁ ଟଙ୍କା ନେଇପାରିବେ ନାହିଁ କୌଣସି ବାର୍ ଡ୍ୟାନ୍ସର। ଏସବୁ ନିୟମ ରହୁଛି ଏବଂ ଏହି ନିୟମକୁ ଉଲ୍ଲଂଘନ କରାଯାଇନାହିଁ ବୋଲି ବାର୍ ମାଲିକ ସଂଘ ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।